ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଏମିତି କେତେକ ଓଡ଼ିଆ ସିନେମା ବିଷୟରେ, ଯେଉଁ ସିନେମା ଗୁଡ଼ିକ ରିଲିଜ୍ର ଏତେ ବର୍ଷ ପରେ ମଧ୍ୟ ଟିଭିରେ ପ୍ରସାରିତ ହୋଇନାହିଁ କିମ୍ବା ୟୁଟ୍ୟୁବରେ ଏବଂ କୌଣସି OTT ପ୍ଲାଟଫର୍ମରେ ଉପଲବ୍ଧ ନାହିଁ। ତ ନମ୍ବର 1ରେ ବସନ୍ତ ନାୟକଙ୍କ ସିନେମା I love you, ଯେଉଁ ସିନେମା ଜରିଆରେ ଅନୁଭବ ମହାନ୍ତି ଡେବ୍ୟୁ କରିଥିଲେ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ ଏବଂ ଏହି ସିନେମା ଜରିଆରେ ନାୟିକା ନମ୍ରତା ଥାପା ମଧ୍ୟ ନିଜର ଡେବ୍ୟୁ କରିଥିଲେ। ତେବେ 2004 ମସିହାରେ ରିଲିଜ୍ ହୋଇଥିବା ଏହି ସିନେମାଟି ସେହି ସମୟରେ 100 ଡେଜ୍ରୁ ଅଧିକ ଦିନ ଧରି ପ୍ରେକ୍ଷାଳୟରେ ଚାଲିଥିଲା ଏବଂ ଏହାକୁ 2012ରେ ମଧ୍ୟ ରି ରିଲିଜ୍ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ସିନେମାଟି କୌଣସି ଟେଲିଭିଜନ ଚ୍ୟାନେଲରେ ପ୍ରସାରିତ ହୋଇନାହିଁ କିମ୍ବା କୌଣସି ୟୁଟ୍ୟୁବ୍ ଏବଂ OTT ପ୍ଲାଟଫର୍ମରେ ମଧ୍ୟ ଉପଲବ୍ଧ ନାହିଁ। ନମ୍ବର 2ରେ ସେଇ ବସନ୍ତ ନାୟକଙ୍କ ସିନେମା ପ୍ରେମ ଋତୁ ଆସିଲାରେ, ଯେଉଁ ସିନେମା ଜରିଆରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ ଅରିନ୍ଦମ ଏବଂ ତାଙ୍କ ବିପକ୍ଷରେ ନାୟିକା ସାଜିଥିଲେ ସେଇ ନମ୍ରତା ଥାପା। ଏହି ସିନେମାଟିକୁ ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ମୋହନ ସାହୁ। ତେବେ ଏହି ସିନେମାଟି ସେହି ସମୟରେ ବହୁତ ଲୋକପ୍ରିୟ ହୋଇଥିଲା। 2006 ମସିହାରେ ରିଲିଜ୍ ହୋଇଥିବା ଏହି ସିନେମାଟି ଆଜି ପର୍ଯ୍ୟନ୍ତ କୌଣସି ଟେଲିଭିଜନ ଚ୍ୟାନେଲରେ ପ୍ରସାରିତ ହୋଇନାହିଁ ଏବଂ ୟୁଟ୍ୟୁବ୍ କିମ୍ବା କୌଣସି OTT ପ୍ଲାଟଫର୍ମରେ ମଧ୍ୟ ଉପଲବ୍ଧ ନାହିଁ। ତେବେ ନମ୍ବର 3ରେ ଅଛି ସେଇ ବସନ୍ତ ନାୟକଙ୍କ ସିନେମା ମୁଁ ତୋତେ ଲଭ୍ କରୁଛି,
କରୁଛି।
ଯେଉଁ ସିନେମାର ଲିଡ୍ ରୋଲରେ ନଜର ଆସିଥିଲେ ଅରିନ୍ଦମ, ସିଦ୍ଧାନ୍ତ ମହାପାତ୍ର ଏବଂ ନମ୍ରତା ଥାପା। ଏହି ସିନେମାଟିକୁ ନିର୍ଦ୍ଦେଶନା ଦେଇଥିଲେ ଡିରେକ୍ଟର ଅଶୋକ ପତି। ତେବେ ଏହି ସିନେମାଟି 2007 ମସିହାରେ ରିଲିଜ୍ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ୟୁଟ୍ୟୁବରେ ଉପଲବ୍ଧ ନାହିଁ, କୌଣସି OTT ପ୍ଲାଟଫର୍ମରେ ଉପଲବ୍ଧ ନାହିଁ ଏବଂ କୌଣସି ଟେଲିଭିଜନ ଚ୍ୟାନେଲରେ ଏପର୍ଯ୍ୟନ୍ତ ମଧ୍ୟ ପ୍ରସାରିତ ହୋଇପାରିନାହିଁ। ନମ୍ବର 4ରେ ହେଉଛି ସିନେମା ବର୍ଷା ମାଇ ଡାର୍ଲିଂ।
ବର୍ଷା ମାଇ ଡାର୍ଲିଂ।
ଏହି ସିନେମାଟି ମଧ୍ୟ ବସନ୍ତ ନାୟକଙ୍କର, ଯେଉଁ ସିନେମାର ଲିଡ୍ ରୋଲରେ ନଜର ଆସିଥିଲେ ଅନୁଭବ ମହାନ୍ତି ଏବଂ ବେଙ୍ଗଲୀ ହିରୋଇନ୍ ଅଙ୍କିତା ବାନାର୍ଜୀ।
ପ୍ରେମ ଗୋଟେ ପାଇ ଚଢ଼େଇ ବସା।
ଏହି ସିନେମାଟିକୁ ନିର୍ଦ୍ଦେଶନା ଦେଇଥିଲେ ଏହି ସିନେମାଟି ସେହି ସମୟରେ ସୁପର ଡୁପର ହିଟ୍ ହେଇଥିଲା।
ହର ପଟ୍ଟନାୟକ।
ତେବେ ଏହି ସିନେମାଟିକୁ ଲୋକମାନେ ଦେଖିବାକୁ ଚାହୁଁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଟିଭି ଚ୍ୟାନେଲରେ ପ୍ରସାରିତ ହୋଇନାହିଁ ଏବଂ କୌଣସି OTT ପ୍ଲାଟଫର୍ମରେ ଏବଂ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ ହୋଇନାହିଁ। ନମ୍ବର 5ରେ ସେଇ ବସନ୍ତ ନାୟକଙ୍କ ସିନେମା ମୋତେ ତ ଲଭ୍ ହେଲାରେ,
ମତେ ତ ଲଭ୍ ହେଲା ରେ।
ଯେଉଁ ସିନେମାଟି 2008 ମସିହାରେ ରିଲିଜ୍ ହୋଇଥିଲା। ଏହି ସିନେମାର ଲିଡ୍ ରୋଲରେ ନଜର ଆସିଥିଲେ ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ବବି ମିଶ୍ର ଏବଂ ଶୁଭଶ୍ରୀ ଗାଙ୍ଗୁଲି ଏବଂ ଏହି ସିନେମାଟିକୁ ନିର୍ଦ୍ଦେଶନା ଦେଇଥିଲେ ଡିରେକ୍ଟର ଅଶୋକ ପତି।
ଇଏ ତମେ ସବୁ ଭାବୁଛ ମୋ ମନ କଣ ଦୁଃଖ? ହେ ନାଇଁ, ମୋ ମନ ଦୁଃଖ ନାହିଁ। ଜଣ ଜଣଙ୍କ ଭାଗ୍ୟରେ ବାହା ଯୋଗ ନଥାଏ ଓ
ତେବେ ଏହି ସିନେମାଟି ମଧ୍ୟ ଏପର୍ଯ୍ୟନ୍ତ ଟେଲିଭିଜନରେ ପ୍ରସାରିତ ହୋଇନାହିଁ କିମ୍ବା କୌଣସି OTT ପ୍ଲାଟଫର୍ମରେ ଉପଲବ୍ଧ ନାହିଁ। ତେବେ ୟୁଟ୍ୟୁବରେ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ସିନେମାଟି ସମ୍ପୂର୍ଣ୍ଣ ଭାବରେ ଅପଲୋଡ଼ ହୋଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ଏବଂ ଯଦି କିଛି ସିନେମା ବାକି ରହିଯାଇଛି, ତେବେ ମୋ କମେଣ୍ଟ ବକ୍ସରେ ଯାଇ ଲେଖିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ସେ ବିଷୟରେ ଆଲୋଚନା କରିନେବା। ରହୁଛି।